अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁବେଳେ ମୋ ସ୍ତ୍ରୀଙ୍କ ମୁଣ୍ଡରେ ଏମିତି ସିନ୍ଦୁର ସାଜିକି ରୁହ, କାହିଁକି ନା ଏ ସିନ୍ଦୁର ପାଇଁ ତ ମୁଁ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମାମା, ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ ମିସିଂ ଥିଲି ନା, ମୋ ମନରେ ଗୋଟେ କଥା ବାରମ୍ବାର ଚାଲୁଥିଲା। ମୋ ସବକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ମୁଁ ଭାବିବା ଆରମ୍ଭ କରିଦେଇଥିଲି ଯେ ମୋ ସ୍ତ୍ରୀଙ୍କ ସିନ୍ଦୁର କେହି ସିନ୍ଦୁର ପୋଛୁନାହାନ୍ତି ତ, କି ତାଙ୍କର ଚୁଡ଼ି କେହି ଭାଙ୍ଗୁନାହାନ୍ତି ତ। ସେ ସବୁଯାକ ଚିତ୍ର ମୋ ଆଖି ଆଗରେ ନାଚି ଉଠୁଥିଲା।
ତୁ ମତେ ଏସବୁ କଣ ପାଇଁ ପଚାରୁଛୁ?
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ମାମା, ମୋ ଆବସେନ୍ସରେ ମୋ ସ୍ତ୍ରୀଙ୍କ ସହ ଏ ଘରେ କେମିତିକା ବିହେଭିୟର କରାଯାଉଥିଲା। କୁହ ମାମା, ମୁଁ ତମ ପାଖରୁ ଆନ୍ସର ଚାହୁଁଛି।
ଭାଇ, ଇନ୍ଦ୍ରାଣୀ ଦେବୀ ତ ସତ କହିବା କଥା ମୋତେ ଲାଗୁନି। ଆମେ ଭାଇଙ୍କୁ ସତ କହିଦେବା ଉଚିତ।
ବିଗି, ସତ କଥାଟା କ'ଣ ସେଟା ଆମେ ତତେ କହିବୁ।
ନୋ, ମୁଁ ମାମାଙ୍କ ସାଙ୍ଗରେ କଥା ହଉଛି, ଆଉ ମୋ ପ୍ରଶ୍ନର ଉତ୍ତର ମତେ ସିଏ ହିଁ ଦେବେ।
ଅମ୍ବର ସାର୍, ଅମ୍ବର ସାର୍, ସେମିତି କିଛି ବି ହେଇନି।
ଧାରା ମିଛ କଥା କହୁଛି। ହଁ, ମୁଁ ତାର ଶଙ୍ଖା ଚୁଡ଼ି ସବୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲି, ତା ମୁଣ୍ଡରୁ ସିନ୍ଦୁର ପୋଛିବା ପାଇଁ ଚେଷ୍ଟା କରିଥିଲି।
ମାମା, ତମେ, I can't believe this. ମାମା, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ। ଆଜି ଯଦି ମତେ ଜାନକୀ ମା ସବୁ ସତ କଥା ନ କହିଥାନ୍ତେ, ତାହେଲେ ତ ବୋଧେ ମୁଁ ସତ କ'ଣ କେବେ ବି ଜାଣିପାରିନଥାନ୍ତି ମାମା, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।